ଯେବେଠୁ ସେ ହବା ବୁଢୀ ଫଳ ଖାଇଲା, ସେ ଫଳ ଯାଇକି ସିଧା ଗର୍ଭାଶୟରେ, ଅଣ୍ଟାରେ ରେଜିଷ୍ଟ୍ରି ହେଲା।
ଆପଣ ତ ବହୁତ ବଢିଆ କହିଲେ, ହବା ଫଳ ଖାଇଲା, ତାର ଅଣ୍ଟାରେ ପଳେଇଲା। ମୁଁ ଜାଣିନଥିଲି ଏଇଟା ଅଣ୍ଟାରେ ଯିବ ବୋଲି, ପେଟରେ ଯିବ ବୋଲି ମୁଁ ଜାଣିଥିଲି। ଯେକୌଣସି ବ୍ୟକ୍ତି ଖାଇବେ, ପେଟରେ ଯିବ ବୋଲି ମୁଁ ଜାଣିଥିଲି।
ଜିତୁଲିମାଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ପ୍ରଚାର କରୁଛନ୍ତି, ଦେନ୍ ପରମେଶ୍ୱରଙ୍କର ବାକ୍ୟ କି ପ୍ରକାରେ କହୁଛି, ସେଇ ପ୍ରକାରେ ଯଦି ଆପଣ ଜାଣିନାହାନ୍ତି, ଦେନ୍ ସେଇ ବିଷୟକୁ ପ୍ରଚାର କରିବା ଠିକ୍ ବିଷୟ ନୁହେଁ। ଆପଣ ଭାବନ୍ତୁ ନାହିଁ ଯେ ଜଣେ ତେଲ ବିକ୍ରି କଲା ବୋଲି ସେ ଭଣ୍ଡ ଭଣ୍ଡ ଭାବବାଦୀ ହେଲା।
ଜିତୁଲିମା ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ମୁଁ କହିଦେଉଛି, ବାକ୍ୟ ବାହାରୁ ବିଲକୁଲ ଆପଣ ପ୍ରଚାର କରନ୍ତୁ ନାହିଁ। ମୁଁ ଅନେକ ଟାଇମ୍ରେ ମୁଁ ଲକ୍ଷ୍ୟ କରିଛି, ଆପଣ ବାଇବେଲ ବାହାରୁ ଆପଣ କ'ଣ କରୁଛନ୍ତି? ପ୍ରଚାର କରୁଛନ୍ତି। ବାଇବଲ ଭିତରୁ, ବାଇବଲ ବାହାରୁ, ମାନେ ମିକ୍ସିଂ କରିଦେଉଛନ୍ତି। ଆପଣ ଗୋଟେ ମୁଁ ଭିଡ଼ିଓ ମୁଁ ଦେଖୁଥିଲି, ହବା ଫଳ ଖାଇବା ପରେ ଅଣ୍ଟାରେ ଯାଇକି ରେଜିଷ୍ଟ୍ରି ହେଲା। ଏଇଟା କେଉଁଠି ଲେଖା ଅଛି କୁହନ୍ତୁ ନା ମୋତେ ଟିକେ। ଆମେ ହବା ଯେତେବେଳେ ଫଳ ଖାଇଲା, ତା ପେଟକୁ ଯାଇଥିବ କି ଅଣ୍ଟାକୁ ଯାଇଥିବ? ଯେଉଁଠିକି ରମାକାନ୍ତ ପାଣି ସେ ଠିକ୍ କହୁଥିଲେ।
ତ ମୋର ପ୍ରିୟମାନେ, ଏଥିର ବୁଝିବାର ପ୍ରୋବ୍ଲେମ କେଉଁଠି ରହିଲା? ଜିତୁ ଆଜ୍ଞା ଯାହା କହିଲେ, ତାହା ବୁଝିବାର ପ୍ରୋବ୍ଲେମ କେଉଁଠି ରହିଲା? ଗୋଟେ କଥାରେ ଅଛି, समझदारों के लिए इशारा ही काफी।
ନମସ୍କାର ପ୍ରିୟ ବନ୍ଧୁଗଣ, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମୁଁ କହିବା ପାଇଁ ଚାହେଁ, ଆଜି ଆପଣ ଯେଉଁ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓରେ ମୁଁ ସୁଦର୍ଶନ କିଛି ଆପଣଙ୍କୁ କହିବାକୁ ଚାହେଁ। ଯଦି ଆପଣମାନେ ପ୍ରକୃତରେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେପରି ପ୍ରଭୁ ଯୀଶୁ ନିଜେ ମଧ୍ୟ କହିଲେ, ଯେମିତି ହଉ ପ୍ରଭୁଙ୍କର ତ ପ୍ରଚାର ହେଉଛି ନା ନାହିଁ? ପାଉଲ ମଧ୍ୟ ଠିକ୍ ସେପରି କହିଲେ। ଆଚ୍ଛା, ପ୍ରଭୁଙ୍କର ପ୍ରଚାର ତ ହେଉଛି, ପ୍ରଭୁଙ୍କର ନାଁ ତ ବଢ଼ୁଛି ଦିନକୁ ଦିନ। ୟା ଭିତରେ ଅନେକ ପ୍ରକାର ତାଡ଼ନା ହେଉଛି, ଅନେକ ଚର୍ଚ୍ଚ ଭାଙ୍ଗି ଦିଆଯାଉଛି, ପାଷ୍ଟରମାନଙ୍କୁ ମାରି ଦିଆଯାଉଛି, ବିଶ୍ୱାସୀମାନେ ପ୍ରାର୍ଥନା କରୁଥିବା ସମୟରେ ବହୁତ ଦଙ୍ଗା କରୁଛନ୍ତି ଆଉ ବହୁତ ପ୍ରକାର ଅଘଟଣ ଘଟୁଛି, ଆପଣ ଦେଖୁଛନ୍ତି। ତା ସତ୍ତ୍ୱେ ବି ଖ୍ରୀଷ୍ଟିଆନ ଲୋକମାନଙ୍କର ମଜା କି କମ୍ ନାହିଁ। ଆଚ୍ଛା, ପରସ୍ପର ଗୋଡ଼ ଟଣାଟଣି ହେବା ମାନେ କ'ଣ? କାହିଁକି ଆପଣ ପରସ୍ପରର ଗୋଡ଼ ଟଣାଟଣି ହେଉଛନ୍ତି? ପ୍ରଭୁଙ୍କର ତ ସେବା ହେଉଛି। କିଏ ପାଣି ବିକ୍ରି କରୁଛି, ପାଣି କ'ଣ ମାଗଣା ଦେଉଛି ନା କ'ଣ? ତେଲ ବିକ୍ରି କରୁଛନ୍ତି, ତେଲ କ'ଣ ମାଗଣା ମିଳୁଛି? ଲୋକମାନେ ପ୍ରାର୍ଥନା କରୁଛନ୍ତି ଅନ୍ୟମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆସିବା ପାଇଁ ଚେୟାର କିଣା ହେଉଛି, ଲୋକମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହେଉଛି, ଏ କ'ଣ ମାଗଣା ହେବ କି? ତେଣୁ ଆପଣ କିଏ କେମିତି ସେବା କରୁଛନ୍ତି, ଆପଣ ଏତେ ଈର୍ଷା କାହିଁକି? କିଏ ମୋର ଶତ୍ରୁ ନୁହେଁ କି କିଏ ମୋର ମିତ୍ର ନୁହେଁ। ନିରଞ୍ଜନ ପାଷ୍ଟର କୁହନ୍ତୁ କିମ୍ବା ଜିତୁଲିମା ପାଷ୍ଟର କୁହନ୍ତୁ କିମ୍ବା ରମାକାନ୍ତ ପାଣି ପାଷ୍ଟର କୁହନ୍ତୁ, ତ ପ୍ରଭୁଙ୍କ ସେବକ ନା, ପ୍ରଭୁଙ୍କ ସେବା କରୁଛନ୍ତି, ଆପଣମାନେ କରନ୍ତୁ। ଯଦି କହିବାର ଅଛି, ସଂଶୋଧନ କରିବାର ଅଛି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରେ ଯାଇକି କଥାବାର୍ତ୍ତା ହୁଅନ୍ତୁ ଯେ ଏମିତି କଲେ ଭଲ ହେବ, ପ୍ରଭୁଙ୍କର ଗୌରବ ହେବ, ଏମିତି କଲେ ପ୍ରଭୁଙ୍କର ମହିମା ହେବ, ପ୍ରଭୁଙ୍କର ନିନ୍ଦା ହେବନି। ଆପଣ କଥାବାର୍ତ୍ତା ହୁଅନ୍ତୁ। ହେଲେ ସୋସିଆଲ ମିଡ଼ିଆକୁ ଆସିକି ଏମିତି ବାହାଦୁର ଦେଖେଇବା, ସୋସିଆଲ ମିଡ଼ିଆକୁ ଆସିକି ଏମିତି ବଦନାମ କରିବା ପରସ୍ପର ମଧ୍ୟରେ, ଏଇଟା ଗୋଟେ ପ୍ରଭୁଙ୍କର ନିନ୍ଦା ହେଉନି କି? ଅନ୍ୟ ଲୋକମାନେ ଆଙ୍ଗୁଳି ଟେକି କହିବେନି କି? ତେଣୁ ମୁଁ କହିବାକୁ ଚାହେଁ, ଆପଣ ଯେମିତି ସେବା କରୁଛନ୍ତି କରନ୍ତୁ ନା, ଆପଣ ଈର୍ଷା କରୁଛନ୍ତି ତାଙ୍କ ପାଖରେ ଭବିଷ୍ୟତବାଣୀ କରିବାର, ଭାବବାଣୀ କରିବାର ବରଦାନ ଅଛି ବୋଲିକି, ନା ସୁସ୍ଥତା କରିବାର ବରଦାନ ଅଛି ବୋଲିକି, ନା ସିଏ ଆଗୁଆ ଟିକେ ଲୋକମାନେ ବେଶୀ ତାକୁ ଚିହ୍ନୁଛନ୍ତି ବୋଲିକି ଆପଣ ଈର୍ଷା କରୁଛନ୍ତି? କିନ୍ତୁ ମୁଁ କହିବାକୁ ଚାହେଁ, ମୁଁ କାହାକୁ ଈର୍ଷା କରିବାକୁ ଚାହେଁନି। ପ୍ରଭୁଙ୍କ ସେବା ଚାଲିଛି, ଯଦି ମୋର ତାକତ ଅଛି, ଜ୍ଞାନ ଅଛି, ଆମେ ଡାଇରେକ୍ଟ ତାଙ୍କ ପାଖକୁ ଯିବା, କଥା ହେବା ଯେ ଏଇଟା ଠିକ୍ ନୁହେଁ ଭାଇ, ଆପଣ ପ୍ରଭୁଙ୍କ ଲୋକ, ମୁଁ ବି ପ୍ରଭୁଙ୍କ ଲୋକ, ଆମେ ମିଶିକି ପ୍ରଭୁଙ୍କ ସେବା କରୁଛୁ, କିନ୍ତୁ ଏଇଟା କଲେ ବାଇବଲ ଲେଖା ନାହିଁ, ବାଇବଲରେ ଏ ବିଷୟ ଲେଖା ହେଇଛି କି? ବାଇବଲର ବାହାରେ ଏ ପ୍ରଚାର ହେଇଯାଉଛି। କିଛି ଲୋକ ରମାକାନ୍ତ ପାଣିଙ୍କର ସପକ୍ଷ, କିଛି ଲୋକ ଜିତୁଲିମାଙ୍କର ଆଉ ନିରଞ୍ଜନ ତୁର୍କୀଙ୍କର ସପକ୍ଷ। ହଁ, ଏମିତି ସପକ୍ଷ ବିପକ୍ଷ ରହିବେ, ସବୁଥିରେ, ରାଜନୀତି ଦଳରେ ଦେଖନ୍ତୁ, ପରିବାର ମଧ୍ୟରେ ଦେଖନ୍ତୁ, ସାଙ୍ଗସାଥିରେ ଦେଖନ୍ତୁ, ସବୁଠି କିଛି ସପକ୍ଷ କି କିଛି ବିପକ୍ଷ ରହିବେ। କିନ୍ତୁ ପ୍ରଭୁଙ୍କ ସେବାରେ ଯଦି ସପକ୍ଷ ବିପକ୍ଷ ଏମିତି ହେବ, ତାହେଲେ ପ୍ରଭୁଙ୍କର ନିନ୍ଦା ହେବ। ତାହେଲେ ପ୍ରକୃତରେ ପ୍ରଶ୍ନ କରିବା ଆମେ ନିଜକୁ, ମୁଁ କ'ଣ ପ୍ରଭୁଙ୍କ ବାକ୍ୟରେ ଅଛି କି? ମୁଁ କ'ଣ ସତରେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲୁଛି କି? ମୁଁ କ'ଣ ବାଇବଲ ଭିତରେ ଅଛି କି ନା ବାଇବଲ ବାହାରକୁ ପଳାଉଛି? ଯଦି ଆପଣ ପ୍ରଶ୍ନ କରିକି ଯଦି ନିଜେ ପ୍ରଶ୍ନ ପାଇ ଉତ୍ତର ପାଇପାରୁଛନ୍ତି, ଯଦି ଆପଣ ନିଜକୁ ପ୍ରଶ୍ନ କରିକି ଉତ୍ତର ପାଇପାରୁଛନ୍ତି, ବାସ୍ ସେତିକି ଯଥେଷ୍ଟ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣ କୌଣସି ପ୍ରକାରେ ଯଦି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି ବା ସୋସିଆଲ ମିଡ଼ିଆରେ ଟିକେ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି କୁହନ୍ତୁ, କିନ୍ତୁ କାହାରି ବିରୁଦ୍ଧରେ ଏମିତି କଥା କହି ପ୍ରଭୁଙ୍କର ନିନ୍ଦା କରନ୍ତୁ ନାହିଁ। ତେଣୁ ମୁଁ ଆଶା କରେ ଆପଣ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଯଦି ଦେଖିଛନ୍ତି, ତାହେଲେ ବୁଝିପାରୁଥିବେ। ଆଉ ଯଦି ବୁଝିପାରୁଛନ୍ତି, ତାହେଲେ ଗୋଟେ କମେଣ୍ଟସରେ "ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା, ଆମେନ୍, ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ", କିଛି ବି ଗୋଟେ ଲେଖିଦିଅନ୍ତୁ। କାରଣ ପ୍ରଭୁଙ୍କର ଆମେ ଯାହା କିଛି କରୁ, ପ୍ରଭୁଙ୍କ ପାଇଁ କରୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।